ଯେହେତୁ 9 ଜଣ ପ୍ରାଣ ହରାଇଛନ୍ତି, ଘଟଣାସ୍ଥଳରେ 7 ଜଣ ଶିଶୁ ରହିଛନ୍ତି ଏବଂ 2 ଜଣ ମହିଳା ରହିଛନ୍ତି। ତ ମୃତକଙ୍କ ପରିବାର ଲୋକେ ବର୍ତ୍ତମାନ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ପ୍ରକାର କାନ୍ଦ ବୋବାଳିରେ ଫାଟି ପଡୁଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିସର। ଆପଣମାନେ ଶୁଣିପାରୁଛନ୍ତି କିଭଳି ରହିଛି ସେଠାକାର ପରିବେଶ ଏବଂ ଦୁଃଖରେ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ସମସ୍ତେ ବଣଭୋଜି କରିବା ପାଇଁ ଯାଇଥିଲେ, କିନ୍ତୁ ଏଭଳି ଏକ ଅଘଟଣ ହେବ ବୋଲି କେହି ବି ଆଶା କରିନଥିଲେ। ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ଡଙ୍ଗାବୁଡ଼ି ଘଟଣାରେ, ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ମଧ୍ୟ
ଖାଲି ସେମାନେ ବୁଡ଼ି ଯାଉଥିଲେ, ଚିତ୍କାର କରୁଥିଲେ। ଆମେ ଦୌଡ଼ି ଗଲୁ। ଦୌଡ଼ି ସେ ଶୀତ ଥିଲା ଯେ କୁମ୍ଭୀର ନାହିଁ, ଆମେ ସେଥି ଭାବିବାକୁ କିଛି ପାଇଲୁନି। ଛୁଆ ଗୁଡ଼ା ସବୁ ବୁଡ଼ି ଯାଉଛି। ଯେତେ ହେଲେ ଆମ ଭାଇ ଭଉଣୀ ହେବ, ଆମେ ମା ମାଉସୀ ହେବ, ସେମାନେ ପହଁରା ଜାଣୁଥିଲେ, ଆମେ ପହଁରା ଜାଣୁଛୁ। ମଣିଷ କର୍ତ୍ତବ୍ୟ ଆମର ବଞ୍ଚେଇବା। ସେଥିପାଇଁ ଆମେ ଡେଇଁକରି କିଛି ଭାବିବାକୁ ଟାଇମ୍ ପାଇଲୁନି। ସେଥିପାଇଁ ଆମେ ଡେଇଁକି ଆମେ ବଞ୍ଚେଇଲୁ। ହଁ, 15 ଜଣଙ୍କୁ ଉଦ୍ଧାର କଲୁ। ଆମେ ଭୟରେ କ'ଣ, ଆମେ ଭାବିବାକୁ ଚିନ୍ତା ହେଲୁନି ଯେ କ'ଣ କରିବୁ କ'ଣ ନ କରିବୁ। ଆମେ ଡେଇଁ ପଡ଼ିଲୁ। ଦେଇକି ସେମାନେ ଯେତେ ଟାଣିଲେ ଆମେ ଗଛକୁ ଧରିଲୁ। ଗଛକୁ ଧରିକି ସେମାନେ ରସି ପକେଇଲେ, ରସି ପକେଇକି ସେମାନଙ୍କୁ ଟାଣିଲୁ। ଆମ ଘର ପାଖ ଆମେ ବଞ୍ଚି ପାରିଲୁନି। ଯେତିକି ବଞ୍ଚେଇଛୁ ଆମେ ଯେତିକି ପାଇଛୁ ଆମେ ସେତିକି କରିଛୁ। ଆଉ ଚେଷ୍ଟା, ସେମାନେ ଡଙ୍ଗି ତଳେ ପଶି ଯାଇଥିଲା, ସେମାନେ ଭାସୁନଥିଲେ, ଆମେ ସେତିକି ପାଇଲୁନି। ଆଖି ଆଗରେ ମଲେ, ସେମାନେ ବୁଡ଼ିକରି ମରିଯାଇଛି, ଆମେ ଦେଖିପାରିଲୁନି। ଦେଖିଲେ ଉଠେଇ ନେଇ ଆସିଥାନ୍ତୁ।
ଯେତେବେଳେ ଆମେ କ'ଣ ଦେଖୁଛୁ ଯେ ହେଲା ଡଙ୍ଗିଟା ବୁଡ଼ି ଯାଉଛି ବୋଲିକି, ଯେତେବେଳେ ହୋ ହଲ୍ଲା ଶୁଣିଲୁ ଆମେ ସବୁ ଧାଇଁକି ଗଲୁ। ଯେତେବେଳେ ଦେଖିଲୁ ନା ଡଙ୍ଗି ପୁରା ବୁଡ଼ି ଯାଇଛି, ବୁଡ଼ି ଯାଇଛି ମାନେ ଓଲଟ ପାଲଟ ହେଇଛି, ତଳଟା ଉପରକୁ ଉପର ତଳକୁ ପଳେଇଛି। ସେତେବେଳେ ଯେଉଁମାନେ ବଞ୍ଚିଥିଲେ ସେମାନେ ବଞ୍ଚାଅ ବଞ୍ଚାଅ ଚିଲଉଛନ୍ତି। ଆମେ ସବୁ ହେଲା ପାଣି ଭିତରକୁ ଡେଇଁକି, କୁମ୍ଭୀର ନଈ ବି ଆମେ ହେଲା ସେତେବେଳେ ଆମ ଭିତରେ ହୋସ୍ ନାହିଁ ଯେ ଆମେ ବି ପାଣି ଭିତରକୁ ପଳାଉଛୁ ବୋଲିକି। ଯେ ଯେଉଁ ହାତଟା ଡାକୁଛନ୍ତି, ଆମେ ସବୁ ହାତ ଧରିକି ତାକୁ ଆଣିଲୁ। 2 ଜଣ, ପ୍ରଥମରେ 2 ଜଣ ମହିଳା, ସେମାନେ ହେଲା ପୁରା ବେହୋସ, ପାଣି ପିଇକି ପୁରା ବେହୋସ ହେଇଛନ୍ତି। ତାକୁ ଉପରକୁ ଆମକୁ ଆମେ ଆମର ସରି ଆଉ ତାଙ୍କର ସେ କେମିତି ସେ 2 ଜଣ ମହିଳାଙ୍କୁ ବି ଟେକି ଆଣିକି ଆମେ ରାସ୍ତା ଉପରେ ଛାଡ଼ିଛୁ ବି ଜାଣିନୁ। ତାପରେ ସେ ପିଲା ଗୁଡ଼ା, ଛୁଆ ପିଲା ଗୁଡ଼ା ସବୁ ଥିଲେ, ତାଙ୍କୁ ଉଦ୍ଧାର କଲୁ। ଆଉ ସେତେବେଳେ ସେ ଜଣେ ମରିବାକୁ ଯାଉଛନ୍ତି, ଆଉ ଆମେ କ'ଣ ନିଜ ଜୀବନକୁ ରକ୍ଷା କରିବା କି? ଯାହାହେଲେ ଦେଖିକି ଆମେ ସବୁ ଡେଇଁ ପଡ଼ିଲୁ ଯେ ନିଜର ଭାବିକି ନିଜ ବାପା ମା ନିଜ ମା ପଳେଇ ଯାଉଛି, ସେଥିପାଇଁ ଆମେ ସବୁ ପଳେଇଲୁ। ଆଉ